Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଷ୍ଟେଟ୍ 2019ର ସାର୍ଟିଫିକେଟ୍ କେବେ ଆସିବ, ବହୁତ ପିଲା କ୍ୱେଶ୍ଚିନ୍ କରୁଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଷ୍ଟାର୍ଟିଂରୁ କହି ରଖିବି କି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଯେଉଁ ରିକ୍ରୁଟମେଣ୍ଟ ଅପକମିଂ ରହିଛି, ତ ଯେଉଁମାନେ ସାର୍ଟିଫିକେଟ୍ ମିଳିନି ତାକୁ ନେଇକି ୱରିଡ୍ ରହିଛନ୍ତି, ଆଣ୍ଡ ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି ବା ଓଷ୍ଟେଟ୍ ପ୍ରଥମ ଥର ଦେବେ ବା ଯେଉଁମାନଙ୍କର କ୍ଲିଅର୍ ହେଇନି, ତ ସେମାନଙ୍କ ପାଇଁ ବି ମୁଁ କହିବି ଅପକମିଂ ଓଷ୍ଟେଟ୍ କେବେ ଆସିବ। ତ ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଇନଫର୍ମେସନ୍ ଦେବି। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଓଷ୍ଟେଟ୍ର ସାର୍ଟିଫିକେଟ୍ ପାଇ ନାହାନ୍ତି ଏବେ ଯାଏ, ଯେଉଁମାନେ କି କ୍ଲିଅର୍ କରିଛନ୍ତି ବା କ୍ୱାଲିଫାଏଡ଼୍ ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶିଆଲି ରହିଛି। ସାର୍ଟିଫିକେଟ୍ ପାଇଁ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁନି, because ଏଇଠି ଦେଖନ୍ତୁ ଆପଣ, ତ ଏଇଠି ସାର୍ଟିଫିକେଟ୍ ଆସିଯାଇଛି। ଏଇଠି ଅଲରେଡ଼ି ଆପଣଙ୍କର 2019ର ଏଇଟା ରହିଛି ସାର୍ଟିଫିକେଟ୍। ଏଇଠି ଦେଖନ୍ତୁ, 2019ର। ତ ଏଠି ସ୍କୋର୍ ବି ଦେଖିପାରୁଥିବେ ଆଣ୍ଡ କ୍ୟାଟେଗୋରୀ ରହିଛି, ଏଠି ଡିଟେଲ୍ସ ରହିଛି, ଇନଫର୍ମେସନ୍ ଯାହା ବି ଆପଣଙ୍କର ରହିଛି, ଡିଟେଲ୍ସ ଇନଫର୍ମେସନ୍ ସାର୍ଟିଫିକେଟ୍ରେ ଯେମିତି ଅଲରେଡ଼ି ଆସେ ସେମିତି ହିଁ ଆସିଯାଇଛି। ତ ପିଲାମାନେ ପାଇସାରିଲେଣି ଅଲରେଡ଼ି ସାର୍ଟିଫିକେଟ୍। ତ ଡେଟ୍ ଅଫ୍ ଇସ୍ୟୁ ଦେଖୁଛନ୍ତି 7/12/2020। ତ ଯେତେବେଳେ ପିଲାଙ୍କର ଯେଉଁ ଆଡ୍ରେସ୍ ଆପଣ ଦେଇଥିବେ ଆପ୍ଲାଏ କଲାବେଳେ, ସେଇ ଆଡ୍ରେସ୍ରେ ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ତ ଏଇଟା ଯେଉଁମାନେ ବି ପାଇଲେଣି, ତ ସେମାନେ 12/1/2021 ରୁ ପାଇଲେଣି। ତ କିଛି କିଛି ପିଲାଙ୍କ ପାଖରେ ପହଞ୍ଚିଗଲାଣି ଓଷ୍ଟେଟ୍ ସାର୍ଟିଫିକେଟ୍, ବଟ୍ ଆଉ କିଛି ପିଲା ପାଇନାହାନ୍ତି। ତ ଏଇଠି ମୋର ଇମ୍ପୋର୍ଟାଣ୍ଟ କଥା ଏଇଆ କହିବାର ରହିଛି କି ଯେଉଁମାନେ ବି ପାଇନାହାନ୍ତି, ମୁଁ ଯେଉଁମାନେ ପଚାରୁଥିଲେ ସେମାନଙ୍କୁ ମଧ୍ୟ କହିଥିଲି କି ଆପଣମାନେ ଜାନୁଆରୀ ଆଉ ଫେବୃଆରୀ ସୁଦ୍ଧା ମ୍ୟାକ୍ସିମମ୍ ପାଇଯିବେ। ଫେବୃଆରୀ ଲାଷ୍ଟ ସୁଦ୍ଧା ସମସ୍ତେ ଅଲମୋଷ୍ଟ ସାର୍ଟିଫିକେଟ୍ ପାଇଯିବେ। ଯାହାର ବି ଆଡ୍ରେସ୍ରେ କିଛି ଇସ୍ୟୁ ଥିବ, ତ ସେମାନେ ଡାଇରେକ୍ଟଲି ଯଦି ନ ପାଉଛନ୍ତି ଫେବୃଆରୀ ଭିତରେ, ଆପଣମାନେ ଡାଇରେକ୍ଟଲି ବୋର୍ଡ଼ ଅଫିସ୍ ଯାଇକି କଣ୍ଟାକ୍ଟ କରିପାରିବେ। ଅଦରୱାଇଜ୍ ଜୋନାଲ ଅଫିସ୍ ଯେଉଁ ରହିଛି ବିଏସ୍ଇ ଓଡ଼ିଶାର, ତ ସେଠୁ ଯାଇକି ଆପଣମାନଙ୍କ ସାର୍ଟିଫିକେଟ୍ ଯଦି ଯାଇକି ଫେରି ଆସିଥିବ, କୌଣସି କାରଣରୁ କାହାର ପ୍ରୋବ୍ଲେମ୍ ଥିବ, ଫେରି ଆସିଥିବ, ତ ଆପଣମାନେ ଜୋନାଲ ଅଫିସ୍ ନିୟରେଷ୍ଟ ଯେଉଁ ରହିଛି ବିଏସ୍ଇ ଓଡ଼ିଶାର, ସେଠୁ ଯାଇକି କଲେକ୍ଟ କରିପାରିବେ। ତ ଏଠି ସାର୍ଟିଫିକେଟ୍ କଥା ତ ଆପଣମାନେ କ୍ଲିୟର ହେଇଯାଇଥିବେ କି ସମସ୍ତଙ୍କୁ ଫେବୃଆରୀ ଭିତରେ ମିଳିଯିବ। ତା ସହିତ ଆଉ ଗୋଟେ ଜିନିଷ କହି ରଖିବି କି ଯେଉଁମାନେ ବି ଭାବୁଛନ୍ତି ଓଷ୍ଟେଟ୍ ଏକ୍ଜାମ୍ସ କଣ୍ଟ୍ରାକ୍ଚୁଆଲ ପୂର୍ବରୁ ହେବ କି ତା ପରେ ହେବ, ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ଆସିବ, ତ ସେଇଟା ବାହାରିଯିବ, ତ ଆପଣଙ୍କୁ ମେନ୍ ଆପ୍ଲାଏ କରିବାର ଅଛି। ତ ଏକ୍ଜାମ୍ ହୁଏତ ଓଷ୍ଟେଟ୍ ଏକ୍ଜାମ୍ ପରେ, ଓଷ୍ଟେଟ୍ ଏକ୍ଜାମ୍ ଓଷ୍ଟେଟ୍ର ଯେଉଁ ବାହାରିବ ନୂଆ ନୋଟିଫିକେସନ୍, ତ ସେଇ ବେଳକୁ ହୁଏତ contractual high school teacher examination ହେଇପାରେ। ବଟ୍ କଣ୍ଟ୍ରାକ୍ଚୁଆଲର ନୋଟିଫିକେସନ୍ ବାହାରି ଯିବାର ରହିଛି, ଏପ୍ରିଲ ମେ ଭିତରେ ବାହାରି ଯିବାର ରହିଛି। ତ ତା ଭିତରେ ଓଷ୍ଟେଟ୍ ଏକ୍ଜାମ୍ ଆସିବାର କୌଣସି ସେମିତି ଚାନ୍ସ କାହିଁ ରହୁନି। ତ ଓଟିଇଟି ବାହାରିବ, ବଟ୍ ଓଷ୍ଟେଟ୍ ବାହାରିବନି। ତ ବହୁତ ପିଲା ବି ପଚାରିଛନ୍ତି, ଯେଉଁମାନେ ଦେଇନାହାନ୍ତି ଓଷ୍ଟେଟ୍ ବା ଯେଉଁମାନେ କ୍ଲିଅର୍ କରିନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ଇନଫର୍ମେସନ୍ ରହିବ। ତା ସହିତ କଣ୍ଟ୍ରାକ୍ଚୁଆଲ ପାଇଁ ଯେଉଁମାନେ ବି ୱରିଡ୍ ହେଉଥିଲେ ସାର୍ଟିଫିକେଟ୍କୁ ନେଇକି, ସେମାନେ ୱରିଡ୍ ହେବା ବିଲକୁଲ ବି ଆବଶ୍ୟକ ନାହିଁ, because ଆପଣଙ୍କର ବାହାରିବା ପୂର୍ବରୁ ଆପଣମାନେ ସାର୍ଟିଫିକେଟ୍ ପାଇଯିବେ। ତ ଇଏ ହିଁ ରହିଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଯେଉଁଟାକି ଯାହାକୁ ନେଇକି ଆପଣମାନେ ୱରିଡ୍ ରହୁଛନ୍ତି। ତ ମୁଁ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.